ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଏଇଟା ହେଲା ଜନ୍ମାଷ୍ଟମୀର ସନ୍ଧ୍ୟା ଟାଇମ୍। ମୋର ସବୁ ଭୋଗ ମୁଁ ପ୍ରିପେୟାର କରିଦେଲି। ତାପରେ ପଳେଇ ଆସିଲି ଗୋଟେ ଶାଢ଼ୀ ପିନ୍ଧିଦେବା ପାଇଁ। ଯେହେତୁ ପୂଜା ଅଛି, ତ ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ ଶାଢ଼ୀଟେ ପିନ୍ଧିଦେବି। ଆଉ ଯେହେତୁ ବହୁତ ଗରମ ଥିଲା ନା, ସେଥିପାଇଁ ପୁରା କଟନ୍ ଶାଢ଼ୀଟେ ହିଁ ମୁଁ ପିନ୍ଧିଦେଲି, ପୁରା ହାଲକାଟେ। ଆଉ ବାସ୍ ଟିକେ ଜଷ୍ଟ ରେଡ଼ି ହେଇଯିବି। ଆଉ ଆମର ସାର୍ ବି ଆସିଗଲେଣି ପୂଜା ପାଇଁ, ଯେଉଁ ଆମର ମୋ ହଜବେଣ୍ଡଙ୍କର ଜଣେ କଲିଗ୍, ତ ସେ ପୂଜା ଜାଣିଛନ୍ତି, ସେ ବି ଫାଷ୍ଟିଂ କରିଛନ୍ତି, ତ ସେ ସାର୍ ଆସିଗଲେଣି। ଆଉ ଯେହେତୁ ମୁଁ ଶାଢ଼ୀ ପିନ୍ଧିଛି, ତ ଟିକେ ଯେଉଁ ଅର୍ଣ୍ଣାମେଣ୍ଟସ୍ ଗୁଡ଼ା, ଟିକେ ଜୁଏଲାରୀ ଗୁଡ଼ା ପିନ୍ଧିବା ପାଇଁ ଇଚ୍ଛା ହେଉଥିଲା। ତାପରେ ଏତେ ଗରମ ଦେଖିଲି, ତାପରେ ମୁଁ କହିଲି ନାଇଁ, ପୁଣି ଖାନା ପିନା ମୋତେ ବାଢ଼ିକି ଦେବାର ଅଛି, ସମସ୍ତେ ଆସିବେ, ମୁଁ ପୁରା ମାନେ ଆଉ ଗହଣା ପିନ୍ଧିଲେ ନା ଏତେ କିଛି କରିହେବନି, ପୁଣି ଶାଢ଼ୀ ସହିତ ଯେହେତୁ ପ୍ରାକ୍ଟିସ୍ ନାହିଁ, ତ ସେଥିପାଇଁ ମୁଁ କହିଲି ନାଇଁ, ଖାଲି ଇୟରିଙ୍ଗଟା ମୁଁ ଚେଞ୍ଜ କରିଦେବି। ଗୋଟେ ଛୋଟଟେ ପିନ୍ଧିଥିଲି, ତ ତାକୁ ଚେଞ୍ଜ କରିକିନା ଗୋଟେ ମୁଁ ପିନ୍ଧିବି, ଯେଉଁ ଟେମ୍ପୁଲ୍ ଷ୍ଟାଇଲ୍ର ଗୋଟେ ଝୁମକିଟେ ପିନ୍ଧିବି। ଏଇ ସାଉଥରେ ହିଁ ମୁଁ ଥିଲାବେଳେ ସେଇ ଏଇଠୁ ହିଁ କରିଛି, କାହିଁକିନା ସାଉଥରେ ନା ଟିକେ ମାନେ ଅର୍ଣ୍ଣାମେଣ୍ଟ ଗୁଡ଼ା ଟିକେ ବହୁତ ଟ୍ରାଡ଼ିସନାଲ୍ ଟାଇପ୍ର ଥାଏ ଜୁଏଲାରୀ ଗୁଡ଼ା, ତ ସେଥିପାଇଁ ମୁଁ ହେଲା ଏଇଠୁ ସେ ଟେମ୍ପୁଲ୍ ଷ୍ଟାଇଲ୍ ଆଉ ଯେଉଁ ଝୁମକି ଏଇଠୁ ହିଁ ମୁଁ କରିଥିଲି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହିଁ ସେଇଟା ମୁଁ ଭାବିଲି ପିନ୍ଧିଦେବି। ପୁଣି ପିନ୍ଧୁଥିଲି, ମୁଁ କହିଲି ନାଇଁ, ଦେଖିନି ତ ଆପଣମାନଙ୍କୁ, ତ ଭାବିଲି ଟିକେ ସେୟାର କରିଦେବି। ଦେଖନ୍ତୁ, ପୁରା ଟେମ୍ପୁଲ୍ ଷ୍ଟାଇଲ୍ର ଝୁମକି। ଆଉ ଏଇଟା ନା ଶାଢ଼ୀ ସହିତ ପିନ୍ଧିବା ପାଇଁ ଏମିତି ବହୁତ ଭଲ ଲାଗେ ଏଇ ଝୁମକିଟା। ଆଉ ବାସ୍ ମୁଁ ପିନ୍ଧିଦେଲି। ଆଉ ତାପରେ ସିମ୍ପଲ୍ ସେ, ଆଉ ପୁଣି ଭାବୁଥିଲି ହାର ଚେଞ୍ଜ କରିବି ବୋଲି, କହିଲି ନାଇଁ, ଏତେ ସାରା ମାନେ ପୁରା ହେଭି ହେଇଯିବ ସେ ପୁଣି ଗରମରେ, ସେଥିପାଇଁ ଖାଲି ଇୟରିଂ ହିଁ ମୁଁ ପିନ୍ଧିଲି।
କି କି କ'ଣ ସବୁ ଆଣିଛ ତମେ? ପଞ୍ଚାମୃତ ନା? ହଁ, ସୌମ୍ୟଙ୍କୁ ଟିକେ, ତାଙ୍କୁ ଟିକେ ଚା ଟିକେ ଦିଅ। ପଞ୍ଚାମୃତ ନା? ହଁ। ପୂଜା ଏବେ ଆମର ଷ୍ଟାର୍ଟ ହେବ। ମୁଁ ବସିବି ନା?
ଦେଖନ୍ତୁ, ସାର୍ ଅଲରେଡ଼ି ଆସିଯାଇଥିଲେ, ତ ମୁଁ ତାଙ୍କୁ ସବୁ ପ୍ରାୟତଃ ମାନେ ଅଲମୋଷ୍ଟ ମୁଁ ପୂଜା ସଜା ସବୁ ରେଡ଼ି କରିଦେଇଥିଲି। ଆଉ ଯାହା ବି ଟିକେ ଟିକେ ଅଳ୍ପ ବାକି ଥିଲା, ତ ସାର୍ ଆସିଲା ପରେ ମାନେ ମୋତେ କହିଲେ ଏଇ ଜିନିଷ ଦେବା ପାଇଁ, ମୁଁ ସେଇ ଅନୁସାରେ ଦେଲି। ତ ପୂଜା ମାନେ ଷ୍ଟାର୍ଟ ହେବା ପୂର୍ବରୁ ମୁଁ କହିଲି ନାଇଁ, ଆପଣ ଆଗେ ଚାଏ ଟିକେ ପିଇ ଦିଅନ୍ତୁ, ତାପରେ ବହି ପଢ଼ା ଷ୍ଟାର୍ଟ ହେଲେ ନା ପୁଣି ମାନେ ଚାଏ ଏତେ ପିଇ ହେବନି। ତ ସେଥିପାଇଁ କହିଲି ନାଇଁ, ବହି ପଢ଼ା ହେବା ପୂର୍ବରୁ ଆପଣ ଚାଏ ପିଇବା କାମଟା ସାରି ଦିଅନ୍ତୁ, ତାପରେ ସଂକଳ୍ପ ଏବେ ହେବ, ସଂକଳ୍ପ ପରେ ପୁଣି ବହି ପଢ଼ା ହେବ। ପାଖାପାଖି ପୂଜା ତ ମାନେ ମୋର କେତେ 7ରେ ଷ୍ଟାର୍ଟ ହେଇଥିଲା, ସରୁ ସରୁ 9:30 10 ହେଇଯାଇଥିଲା, 10 ତ ହେଇଯାଇଥିଲା, 3 ଘଣ୍ଟା ଲାଗିଲା। କାହିଁକିନା ଆମେ ସବୁ ରହି ରହିକିନା ସମସ୍ତେ ଯେତେବେଳେ ଆସିଥିଲେ, ତ ପୂଜା ପାଠ ଟିକେ ହେଉଥିଲା, ଟାଇମ୍ ନେଉଥିଲା ଆଉ ଏମିତିକା। ତ ଏବେ ସାର୍ ସଂକଳ୍ପ କରିବେ। ଆଉ ଗୋଟେ କଥା ହେଲା କି ମାନେ ପୂଜାଟା ତ ଯାହା ବି ଯେତିକି ଇମ୍ପୋର୍ଟାଣ୍ଟ, ମାନେ ସେ ବହୁତ ମାନେ ଗୋଟେ ପଜିଟିଭିଟି ଜିନିଷ ଗୋଟେ, ମାନେ ଘରେ ଗୋଟେ ପୂଜା କଲେ କି ହୋମ କଲେ ନା ଯେଉଁ ପଜିଟିଭ ଜିନିଷଟା, ଗୋଟେ ପଜିଟିଭ ଭାଇବ୍ସ ଆସେ, ସେଇଟା ଆଉ ଆପଣ କେଉଁଠି ବି ପାଇବେନି। ସେଥିପାଇଁ ଆମେ ସାର୍ଙ୍କୁ ଡାକିଥିଲୁ, ନାଇଁ ଆସନ୍ତୁ ଟିକେ ପୂଜା କରିଦେବେ। ତ ସେପଟେ ମୋର ମାନେ ସଂକଳ୍ପ ସରିଲା ପରେ ନା ମୁଁ ପୁଣି ହେଲା ଯେଉଁ ପଳେଇ ଆସିଲି, ଯେଉଁ କ'ଣ ଭୋଗ କାଟିବା ପାଇଁ। ଅଧା କାଟିଥିଲି, ସାର୍ ଡାକିଲେ ସଂକଳ୍ପ ପାଇଁ, ଗଲି। ସଂକଳ୍ପ ସରିଲା ପରେ ସବୁ ପ୍ରାୟତଃ ମାନେ ଫଳ ନେଇକି ସାର୍ ମାନେ ବି ଆସିଥିଲେ, ସବୁ କାଟିଦେଲି। କାଟି ଗୋଟେ ବଢ଼ିଆ ସେ ଗୋଟେ ଭୋଗ ଏବେ ବନା ହେବ, ପଞ୍ଚାମୃତ ପଡ଼ିକି ଗୋଟେ ଭୋଗ ବଢ଼ିଆ ବନା ହେବ। ମାନେ ପୂଜା ପୂଜିରେ ନା ଭୋଗଟା ହିଁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ସାର୍ ମାନେ ନା ଭୋଗ ଖାଇକି ବହୁତ ତାରିଫ କଲେ।
ଆଉ ବିଲିଭ୍ କରନ୍ତୁ ସାଙ୍ଗମାନେ, ପୂଜା ସରିଲା ପରେ ଯେଉଁ ପଜିଟିଭ୍ ଭାଇବ୍ସ ଗୋଟେ ମିଳେ ନା, ସେଇଟା ମାନେ ଆପଣ କେଉଁଠି ବି ମିଳିବନି। ତ ଅଲଗା ବି ଯେଉଁ ମାନେ ସାର୍ ମାନେ ଆସିଥିଲେ, କହିଲେ ନାଇଁ, ଆମେ ଅଫିସ୍ ଟେନସନ୍ରେ କେତେ କ'ଣ ଫ୍ରଷ୍ଟ୍ରେଟେଡ଼ ହେଉଥିଲୁ, କ'ଣ ହେଉଥିଲୁ, ଆଉ ଟିକେ ମନ୍ତ୍ର ପାଠ ହେଲା ପରେ ନା ଏତେ ସୁନ୍ଦର ଲାଗୁଛି ମନକୁ।
ଗଣେଶ ରମ୍ଭୁ ମହେଶ ପୁତ୍ରଂ ନମସ୍ତ ବିଘ୍ନ ପ୍ରହର ପ୍ରସିଦ୍ଧଂ ମାଙ୍ଗଲ୍ୟ ପୂଜା ପ୍ରଣବଂ କୃତାନାମ ତ୍ରାହି ଗଜଭକ୍ତ ଗଣେଶାୟ ନମଃ। ଓಂ ଯସ୍ୟ ଲୋମ୍ନି ସ୍ଥିतो ମେଘା ସିନ୍ଧୁ ସାଗର ନିମ୍ନଗା କୁକ୍ଷौ ସମୁଦ୍ରାଶ ଶତରଷ୍ଟେ ଶତତାରଣ। ଓಂ ବରୁଣାୟ ନମଃ। ଓಂ ସୂର୍ଯ୍ୟ ସମଙ୍ଗରଜ୍ଞଙ୍କ ଜୀବ ଶୁକ୍ରାକରାହ ଚ କେତୁ ଋତୁ ପ୍ରୟଚ୍ଛନ୍ତୁ ମମାୟୁ ବଳମୁତ୍ତମଂ। ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ।
ପୂଜା ସରିଲା ପରେ ନା ଯେଉଁ ଭୁଜିଆ ଆମର ଦିଆ ହୁଏ, ତ ସାର୍ଙ୍କୁ ସେଇ ଭୁଜିଆ ଦେଉଥିଲେ। ଆଉ କିଛି କ'ଣ ଦକ୍ଷିଣା ଯେଉଁ ଦିଆ ହୁଏ, ତ ସାର୍ କହିଲେ ନାଇଁ, 10 ଟଙ୍କିଆଟେ ପକାନ୍ତୁ, ଏତେ କ'ଣ ଦେଉଛନ୍ତି? ମୁଁ କହିଲି ନାଇଁ ନାଇଁ, ଆପଣ ଆଜି ଆମ ପାଇଁ ବ୍ରାହ୍ମଣ। ତ ଏମିତିଆ କହିକି ଟିକେ ମଜା ହେଇଗଲା। ତ ଯେହେତୁ ପୂଜା ସରିଲା ପରେ ନା ମୁଁ ଟିକେ ଯେଉଁ ଆମ ଲ୍ୟାଣ୍ଡଲର୍ଡ଼ ଘର ପାଇଁ ଟିକେ ବାଢ଼ିଦେଲି ଭୋଗ। ଆଉ ମୁଁ ତାଙ୍କୁ ଭୋଗ ଆକ୍ଚୁଆଲି ଦେଇନି, ଖାଲି ଗୋଟା ଫଳ ହିଁ ଦେଇଦେଇଛି, କାହିଁକିନା ଆମ ପଟେ ଆମେ ଭୋଗର କନସେପ୍ଟ ଅଛି ନା, ବଟ୍ ସେମାନଙ୍କ ଆଡ଼େ କିଛି ଭୋଗର କନସେପ୍ଟ ନାହିଁ, କୁଆଡ଼େ ଖାଇବେ ନ ଖାଇବେ ଦଳା ହେଇଛି। ସେଥିପାଇଁ ତାଙ୍କୁ ଗୋଟା ଫଳ ଦେଇଦେଲି ଆଉ ଭୋଗ ଦେଲିନି। ତ ହଜବେଣ୍ଡକୁ କହିଲି ନେଇଯାଅ, ଟିକେ ଦେଇଦେବ, ଲେଟ୍ ହେଲାଣି। ଆକ୍ଚୁଆଲି ସେମାନେ ମାନେ 8:30 ବେଳୁ ଡିନର୍ କରିଦିଅନ୍ତି, ଷ୍ଟିଲ୍ ଏବେ ମାନେ 10ଟା ପାଖାପାଖି ହେଲାଣି। ତ ସେଥିପାଇଁ କହିଲି ନାଇଁ ନାଇଁ, ଜଲ୍ଦି ନେଇଯାଅ, ନେଇକିନା ଦେଇଦେବ, ସେମାନେ ଖାଇଦେବେ। ମାନେ ଅଲରେଡ଼ି ତ ଖାଇସାରିଥିବେ, ଖାଲି ଟିକେ ପ୍ରସାଦ ପାଇବେ ଆଉ କ'ଣ। ତ ଦେଖନ୍ତୁ, ହଜବେଣ୍ଡ ନେଇକି ଯାଉଛନ୍ତି। ପୁଅ ଯାଇକି ଆଗେ ଡାକିଲା, ତାପରେ ଆମେ ଏବେ ସମସ୍ତେ ଖାଇବା ପାଇଁ ବସିଯିବୁ। ଆଉ ଇଏ ଯେଉଁ ବ୍ଲାକ୍ କଲର୍ ସାର୍ଟ ଯେଉଁ ପିନ୍ଧିଛନ୍ତି, ତ ସେ ସାର୍ ପରେ ଆସିକି ଜଏନ୍ ହେଲେ, ଫାଷ୍ଟରେ ଆସିନଥିଲେ। ସେ କ'ଣ କାମରେ ଚେନ୍ନାଇ ଯାଇଥିଲେ, ତ ସେଥିପାଇଁ ପରେ ଆସିକି ଜଏନ୍ ହେଲେ। ବାସ୍, ଏଇ ତିନି ଜଣ ହିଁ ସାର୍। ତିନି ଜଣରୁ ପ୍ରାୟତଃ ସମସ୍ତେ, ସେ ବ୍ଲାକ୍ କଲର୍ ସାର୍ ଯିଏ, ସେ ମ୍ୟାରେଜ୍ କରିନାହାନ୍ତି, ବଟ୍ ଇଏ ସାର୍ଙ୍କର ଫ୍ୟାମିଲି ଅଛନ୍ତି ଯେ ଫ୍ୟାମିଲି ଏବେ ଘରେ ଓଡ଼ିଶାରେ ଅଛନ୍ତି। ସେଥିପାଇଁ ନା ମାନେ ଯାହା ବି ହେଲେ ବାହାରେ ରହିଲେ ଗୋଟେ ମାନେ ଓଡ଼ିଆ ଆମେ ସବୁ ଗୋଟେ ଗେଟ୍ ଟୁଗେଦର୍ ହେଲେ ନା ବହୁତ ଭଲ ଲାଗେ। ଆଉ ଯେହେତୁ ସେ ସାର୍ ମ୍ୟାରେଜ୍ କରିନାହାନ୍ତି, ବ୍ୟାଚଲର୍ ଅଛନ୍ତି, ତ ଆମେ ତାଙ୍କୁ ଏମିତିକା ତାଙ୍କ ମ୍ୟାରେଜ୍ କଥାକୁ ନେଇକି ଚିଡ଼ଉଥିଲୁ ଆଉ ବହୁତ ମଜା କରୁ। ସେ ସାର୍ଙ୍କ ସହିତ ଆମେ ବହୁତ ଲାଗୁ ଆଉ ସେ ସାର୍ ବି ବହୁତ କମେଡ଼ି ଟାଇପ୍ର କଥା ହୁଅନ୍ତି, ତ ସେଥିପାଇଁ ଆମେ ତାଙ୍କ ସହିତ ମାନେ ମଜାକରେ ଲାଗୁଥିଲୁ ସବୁ।
ଭୁବନେଶ୍ୱର ପଳେଇଲେଣି।
ହଉ, ଖାଇବା କେମିତିକା ଲାଗିଲା, ପୁରା ଅନେଷ୍ଟ ରିଭ୍ୟୁ ଦିଅନ୍ତୁ।
ଖାଇବା ଆମେ ଅନେଷ୍ଟଲି 100% ଅନେଷ୍ଟଲି କହୁଛୁ, 100% ଭଲ ଅଛି ଖାଇବା ପ୍ରିପାରେସନ୍।
ଶହେ ଶହେରେ ଭଲ।
ଶହେ ଶହେ ଭଲ ଚାଲିଛି।
ଖାନା ବନେଇବାର ତରିକା ଜଣା ଅଛି। ମାନେ ଇଏ ଡାଲମାରେ କେମିତି କ'ଣ ପଡ଼େ ସେଇଟା ଜାଣିଛନ୍ତି, ପନିରରେ କ'ଣ ପଡ଼ିଲେ ପନିର ଭଲ ଲାଗେ ସେଇଟା ଜାଣିଛନ୍ତି। ସବୁଠୁ ଭଲ ଆପଣ ପାଏ ଯୋଉ ବିନା ଚିନି, ଅଳ୍ପ ଚିନି ଥିଲା, ସବୁଠୁ ଏଇଟା କ'ଣ କହନ୍ତି ନା ଡିଜର୍ଟ ଭଳିଆ ଲାଗିଲା, ଡିଜର୍ଟ ଭଳିଆ ଲାଗିଲା।
ଭଲ ଲାଗିଲା।
ନା ନା, ମୁଁ ସେଇଥିପାଇଁ ପାୟସଟା ବେଶୀ ରିଚ୍ କଲିନି। ଇଏ କହୁଥିଲେ ଫସ୍କା ଲାଗୁଛି, ମୁଁ ହଉ ହେଇଥାଉ।
ହଁ, ଭାଇନା ମତେ ଭଲ ଲାଗିବ।
ହଁ, ତାଙ୍କୁ
ମାଗୁନି ମିଠା ଚିନି ପକେଇକି ଆସିବ, ଚିନି ପଡ଼ିବ ସେଥିରେ।
ବଟ୍ ଏଇଠି ନା ମାନେ ଆମେ ଗୋଟେ ଯାହା ବି ହଉ ଗୋଟେ ଫ୍ରେଣ୍ଡ ସର୍କଲ୍ ମାନେ ଏତେ ବଢ଼ିଆ ପାଇଛୁ, ମାନେ ବହୁତ ଭଲ। କିଛି ବି ପ୍ରୋବ୍ଲେମ୍ ହଉ, ଯାହା ବି ହଉ, ସମସ୍ତେ ସମସ୍ତଙ୍କ ସହିତ ସାଥ ଦିଅନ୍ତି। ଆଉ ସେ ସାର୍ଙ୍କୁ ଆଜି ଫିଭର ହେଇଥିଲା, ଯେଉଁ ସାର୍ ପୂଜା କଲେନି କି, ସେ ସାର୍ଙ୍କୁ ଆଜି ଫିଭର ହେଇଥିଲା। ହଜବେଣ୍ଡ ସେଇ ସାର୍ଙ୍କୁ ନେଇକି ମାନେ ଦେଖେଇକି ଆଣିଲେ। ଆଉ ସେ ସାର୍ ଦେଖନ୍ତୁ, ମାନେ ତାଙ୍କ ହେୟାର ଷ୍ଟାଇଲ୍ ଏତେ ମାନେ ଗୋଟେ ଷ୍ଟାଇଲିଷ୍ଟ କରିଛନ୍ତି ଯେ ଆମେ ତାଙ୍କ ସହିତ ଲାଗୁଥିଲୁ, କ'ଣ ପାଇଁ ଏତେ ମ୍ୟାରେଜ୍ ତ କରୁନାହାନ୍ତି, ଏତେ ହେୟାର ଷ୍ଟାଇଲ୍ କ'ଣ ପାଇଁ କରୁଛନ୍ତି? ସେ କହିଲେ ମୁଁ ଏମିତିକା ଗୋଟେ କରିଛି, ତ ଏଇଥର ଯଦି ମୋର ପ୍ରମୋସନ୍ କି ଟ୍ରାନ୍ସଫର୍ ନ ହୁଏ, ମୁଁ ସିଧା ସିଧା ଏଇପଟ ଦେଇକି ଓଡ଼ିଶା ପଳେଇବି। ତ ସେମିତିକା କହିକି ସେ ବହୁତ ମଜା କରୁଥିଲେ। ଆଉ ଏମିତିକା ଆମର ଚାଲିଥିଲା ମଜାମସ୍ତି ଆଉ କ'ଣ। ସେ ଅଙ୍କଲକୁ ନେଇ ଦେଇଦେବି, ଟୁ ଟୁ ହ୍ୟାଣ୍ଡରେ ଧରିକି ଦେ, ଟୁ ଟୁ ହ୍ୟାଣ୍ଡରେ।
ଏଇଟା ଗୋଟେ ଜଲ୍ଦି ଜଲ୍ଦି ସବୁ
ବାପା ଟିକେ ରହିଥିଲେ।
ହଉ, ଧର ଧର ଧର।
ହଁ।
ଏଇଟା ଓଡ଼ିଶା ଗାଡ଼ି ବୋଧେ। ଏ ଗାଡ଼ି ଆମ ଖାଇନି ଯେ।
ଆସିବେ ଆସିବେ। କ'ଣ ଆପଣ କ'ଣ ଖାଇବେ କହୁନାହାନ୍ତି, କ'ଣ ଖାଇବେ କୁହନ୍ତୁ।
ଆଜି ଖାଇଦେଲେ ଗାଡ଼ି।
ମୁଁ ସଲାଡ ଖାଇବି, ସଲାଡ।
ଆଉ କ'ଣ କୁହନ୍ତୁ?
ଶୁଣ, 8 ଲକ୍ଷ ଟଙ୍କା ଅଲରେଡି ଖର୍ଚ୍ଚ କରିଛନ୍ତି ଫର୍ଚୁନ୍ ରେଷ୍ଟୁରାଣ୍ଟରେ, ଆମ ପାଇଁ କିଛି ଖର୍ଚ୍ଚ କରିବେ।
କହିଲି ଯାହା ଯିବା।
ଖର୍ଚ୍ଚ କଲା ପରେ ତାପରେ
ଆମେ ମାଛ ବେସର କରିଛୁ କହିଲି।
ଆଠ, ଆଚ୍ଛା, ଫର୍ଚୁନ୍।
ଭାଇ ଭଉଣୀ ପାଇଁ ମୋର।
ଓହୋ।
ଭାଇ।
ଆଉ କ'ଣ ଖାଇବେ କୁହନ୍ତୁ।
ଖର୍ଚ୍ଚ କାହା ପାଇଁ କରୁଛନ୍ତି?
ଏଇଟା ଓଡ଼ିଶା ମାଲ ଭାଇ।
ମୁଁ ଯିବା ଆସିବା ଫ୍ଲାଇଟ୍ ଖର୍ଚ୍ଚ।
ସାର୍ କୁହନ୍ତୁ, କ'ଣ ଖାଇବେ?
ମୋ ପାଇଁ ସଲାଡ, ମିଷ୍ଟିକ ଖାନା ଗୁଡ଼ାକ।
ସେ ଏବେ ମାନେ
ପୁରା ଡାଏଟ୍ ପୁରା।
ଆଚ୍ଛା, ଆପଣ ଯୋଉଦିନ ଶୁଣନ୍ତୁ, ଯୋଉଦିନ ଚିଟ୍ ଡେ ଥିବ ସେଇଦିନ କହିବେ।
ଅଣ୍ଡା କରନ୍ତୁ।
ଏଁ?
ଅଣ୍ଡା।
ଅଣ୍ଡା?
ହଁ।
ଅଣ୍ଡା କ'ଣ, ଆମଲେଟ୍ ନା କ'ଣ?
ଅଣ୍ଡା ଅମଲେଟ୍ କରନ୍ତୁ, ଭୁର୍ଜି କରନ୍ତୁ।
ତମେ ଗଲ ନା କଣ?
ହଁ ମା, ଷ୍ଟାର୍ଟ କର।
ଛତା ଦରକାର କି?
ଏଟା କୋଉଠୁ ପାଇଲ?
ଏଇଟା ବାଲେଶ୍ୱର।
ଯୌତୁକ ପାଇଛ କି?
ଏଥିରେ ପାଣି ଗଳିବନି ଭାଇନା, ଆର ଯେତେ ଇଏ ମାଡ଼ ପାଣି ଗଳିବ।
ଏଇଟା ଭାଇ ଯୌତୁକ ପାଇଥିଲେ।
ଯୌତୁକରେ?
ହଁ।
କେତେ ବର୍ଷ ସାର୍ଙ୍କର ମ୍ୟାରେଜ ହେଲାଣି?
2015ରେ ବାହା ହେଇଥିଲେ ସେ, ଆଉ କେକ୍ କାଟିଥିଲେ। କେକ୍ କାଟିଲା ପରେ ତାଙ୍କୁ ଏଇଟା ଦେଇଥିଲେ।
8 ବର୍ଷ ରନିଂ।
ମୋ ପତିକୁ କିଏ ଚିହ୍ନି ପାରିବେନି ବୋଲି ବର୍ଷା ରେଡି କରିଦେଇଥିଲେ।
8 ବର୍ଷ ନା, ଆମର 7।
ବର୍ଷ ହେଲାଣି ତମ ବାହାଘର?
କଣ କହୁଛ ଭାଇ?
ବିଲିଭ ହଉନି।
ବିଲିଭ ହଉନି।
ସେ ଦୁଃଖ ପୁଣି ବ୍ୟାଚଲର ଅଛ।
ଓଏ, ଛତାଟା କାଇଁ? ବଡ଼ ଛତାଟା ଆଣନ୍ତୁ ଟିକେ।
କଣ ହେଲା କି ଛତା?
ଗାଡ଼ିରେ ଟିକେ ଷ୍ଟାର୍ଟ।
Miss you, miss you.
Bye bye.
Radhe Radhe Radhe.
Sir, last time bye କହିଦିଅନ୍ତୁ ପ୍ରଭାକର ସାର୍।
ପୁଣି ଆସିବା ଫର୍ଚୁନ୍। ଆପଣ କେବେ ଫ୍ରି ହେବେ?
ଆମେ ସବୁବେଳେ ଫ୍ରି।
ଓ ସାର୍, କେବେ ଫ୍ରି ହେବେ, ନେଇକି ଆସିବେ। ବହୁତ ଟେଷ୍ଟ ତା ଖାନା।
ଆଚ୍ଛା, ଏଇ ଯୋଉ କାଫେ ଭଳିଆ ଯେ ହେଇଛି ତ?
ହଁ, ଆମେ ଏଠି ଡେଲି ଖାଉଛୁ ବସି।
ଦେଖିବା ଗଲେ ହବ, ଆମେ କେବେ ଯାଇନାହାନ୍ତି।
ସାର୍, କେବେ ଖାଇବେ ଆପଣ? କେବେ
ଯିବା ଯେବେ
ଦିନ ବେଳା ଯିବା।